ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁ ଗିରଫ ଘଟଣା ଓଏସ୍ଏସ୍ସି ଅଫିସରେ ଭିଜିଲାନ୍ସ ଖୋଳତାଡ଼। ଭିଜିଲାନ୍ସର ଦୁଇ ଜଣ କର୍ମଚାରୀ କରୁଛନ୍ତି ତଦନ୍ତ, ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଥିବା ସୂଚନା ରହିଛି। ଓଏସ୍ଏସ୍ସିର ଦୁର୍ନୀତି ନେଇ ଭିଜିଲାନ୍ସ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ପରୀକ୍ଷାର୍ଥୀ। 2011 ମସିହାରେ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ କିଭଳି ଦୁର୍ନୀତି ହୋଇଥିଲା, ସେ ନେଇ ଆରଟିଆଇ ତଥ୍ୟ ନେଇ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ଚିନ୍ମୟ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି ବିରଞ୍ଚି। ବିରଞ୍ଚିକୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଦୀପକ ସାମଲ ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ଇଏ ହେଉଛି ଗୋଟେ ବଡ଼ ଖବର। ପ୍ରଥମେ ନିଲମ୍ବିତ, ଆଜି ସବୁଠୁ ବଡ଼ କଥା ରହୁଛି ବାଧ୍ୟତାମୂଳକ ଅବସର, ଅର୍ଥାତ୍ ରାଜ୍ୟ ସରକାର ଯେଉଁ ଜିରୋ ଟଲରାନ୍ସ ନୀତି ରହିଥିଲା, ସେଥିରେ ଆଜି ବିରଞ୍ଚି ବାଧ୍ୟତାମୂଳକ ଅବସର ଦିଆଯାଇଛି। କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ?
ଦେଖନ୍ତୁ, ବିରଞ୍ଚି ସାହୁଙ୍କୁ ବାଧ୍ୟତାମୂଳକ ଅବସର ଗତକାଲି ଠାରୁ ଦିଆସରିଛି। ତେବେ ଏବେ ଯଦି ଆମେ ତଥ୍ୟ କହିବା, ଭିଜିଲାନ୍ସର ଦୁଇ ଜଣ ଡିଏସପି ଏବେ ଓଡିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟରେ ଚଢାଉ କରୁଛନ୍ତି କିମ୍ବା ବିଭିନ୍ନ କାଗଜପତ୍ର ନେଇ ଯାଞ୍ଚ କରୁଛନ୍ତି। ଯେହେତୁ ବିରଞ୍ଚି ସାହୁଙ୍କୁ ଭିଜିଲାନ୍ସ ଗିରଫ କରିଛି ଏବଂ ସେ ଦୀର୍ଘ ଦିନ ଧରି ଏହି ଅଫିସରେ କାର୍ଯ୍ୟରତ ଥିଲେ, ତେଣୁ ପୂର୍ବରୁ ଯେଉଁ ଅଭିଯୋଗ ଥିଲା ଚାକିରି କିମ୍ବା ପରୀକ୍ଷାରେ, ନିଯୁକ୍ତି କିମ୍ବା ପରୀକ୍ଷାରେ ଜାଲିଆତି ହୋଇଥିବା ସନ୍ଦେହ କରାଯାଉଛି, ତେଣୁ ତାକୁ ଆଧାର କରି ଭିଜିଲାନ୍ସର ଟିମ୍ ଏବେ ଓଡିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟରେ ଯାଞ୍ଚ କରୁଛନ୍ତି, ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି। ଏହା ସହିତ ଓଡିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ଯୋଉ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବିଶେଷ କରି ଅଭିଯୋଗ ହେଉଛି ଯେ ତାଙ୍କ ବିରଞ୍ଚିଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ସେ କେଉଁମାନଙ୍କ ଜରିଆରେ ଏଭଳି କାମ କରୁଥିଲେ, ତାଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ରହିଛି, ବିରଞ୍ଚି କେବେଠାରୁ ଏ ବିଭାଗରେ ଚାକିରି କରୁଥିଲେ ଏବଂ ତାଙ୍କର କାହିଁକି ବଦଳି ହୋଇନି ଏବଂ ସେ କେଉଁ କେଉଁ ଅଫିସରଙ୍କ ଅଣ୍ଡରରେ କାମ କରିଛନ୍ତି, ଏସବୁ ନେଇ କାଗଜପତ୍ର ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। କାହିଁକି ନା ଯେତେବେଳେ ଭିଜିଲାନ୍ସ ଦେଖୁଛି ଯେ ଇଏ ଗୋଟେ ଲମ୍ବା ଚେର ଲମ୍ବିଛି ଏବଂ ଯୋଉ ଠକେଇ କିମ୍ବା ଏ ଯୋଉ କେଳେଙ୍କାରୀର ଚେର ଧୀରେ ଧୀରେ ଫିଟିବା ଲାଗିଛି, ତେଣୁ ହୁଏତ ଏ ଅଫିସରେ ଯାଞ୍ଚ କଲେ, ସମସ୍ତ କାଗଜପତ୍ର ଯାଞ୍ଚ କଲେ ମଧ୍ୟ ହୁଏତ ସ୍ପଷ୍ଟ ହବ ବିରଞ୍ଚି କେଉଁମାନଙ୍କୁ ଠାଲ କରି ଏତେ ବଡ କଳା ସାମ୍ରାଜ୍ୟ ତିଆରି କରିଥିଲା କିମ୍ବା କିଭଳି ଭାବରେ ସେ ଟଙ୍କା କାରବାର କରୁଥିଲା, ତାହା ଉପରେ ମଧ୍ୟ ପର୍ଦ୍ଦା ହଟି ପାରିବ। ଏଥିପାଇଁ ଭିଜିଲାନ୍ସର ଟିମ୍ ଏବେ ଓଡିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟରେ ଯାଞ୍ଚ କରୁଛି ଏବଂ ଯାଞ୍ଚ ପରେ ସ୍ପଷ୍ଟ ହବ ବିଶେଷ କରି କେଉଁ କେଉଁ ଦିଗ ପ୍ରତି କିମ୍ବା କେଉଁ କେଉଁ ତଥ୍ୟକୁ ଆଧାର କରି ସେମାନେ ଯାଞ୍ଚ କରୁଥିଲେ।